ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଆଜି ଏକ କେମିତି ଗ୍ରାମାଞ୍ଚଳରେ ଦେଶୀ ମିସ୍ତ୍ରୀ ମଧ୍ୟ ସଫଳହେଡ଼ମିସ୍ତ୍ରୀ ରବୀନ୍ଦ୍ର ଡାଙ୍ଗୁଆ, ସେ ଯେକୌଣସି କାର୍ଯ୍ୟକୁ ଘର ତଳଠାରୁ ଶେଷ ପର୍ଯ୍ୟନ୍ତ ଠିକାରେ ନିଅନ୍ତି। ରଡ଼୍ ହେଉ କିମ୍ବା ପଟା ମିସ୍ତ୍ରୀ, ସମସ୍ତ ଲେବର ମଧ୍ୟ କାମ କରୁଛନ୍ତି। ତାକୁ ଆଜି ଦେଖିବା, ଚାଲନ୍ତୁ ଦେଖିବା କ'ଣ କେମିତି କାମ ଚାଲିଛି, ସେ ବିଷୟରେ ଟିକେ ଜାଣିବା। ମିସ୍ତ୍ରୀ ଘରଟି ଦେଖନ୍ତୁ, ବହୁତ ବଡ଼ ଅଛି। 1, 2, 3, 4, 5, 6, 7, 8, 8ଟି କେତେ କ୍ୱାର୍ଟର ରହିଛି। ବଡ଼ ଘର ଠିକା ରବୀନ୍ଦ୍ର ଡାଙ୍ଗୁଆଙ୍କ ଦ୍ୱାରା ହେଡ଼ମିସ୍ତ୍ରୀ ଆପଣ ସାର୍ କହିବେ, ଘର ସବୁ ପୁରା ଠିକା, ତଳରୁ ଉପର ଯାଇ ଠିକା ନେଉଛନ୍ତି ନା?
ହଁ, ତଳରୁ ପ୍ଲିନ୍ଥରୁ ଇଟା ଜୁଡ଼େଇ ପର୍ଯ୍ୟନ୍ତ ସବୁ ଠିକା ନିଆହେଉଛି।
ପଟା, ସେଣ୍ଟ୍ରିଂ, ରଡ୍,
ପଟା, ସେଣ୍ଟ୍ରିଂ, ରଡ଼ ବନ୍ଧାଠୁ ଆରମ୍ଭ କରି ଲିଫ୍ଟ ମେସିନ୍ ପର୍ଯ୍ୟନ୍ତ।
ଲିଫ୍ଟ ମେସିନ୍ ମାନେ ଛାତ ପଡ଼ିବା ଯାଏ।
ଛାତ ପଡ଼ିବା ପର୍ଯ୍ୟନ୍ତ।
ଆପଣ ଯଦି ଚାହୁଁଛନ୍ତି ଠିକାରେ ଘର ଦେବାକୁ, ଲେବର ୟାଙ୍କର ସବୁ ଯୋଗାଡ଼ ପତ୍ର ସବୁ, କିନ୍ତୁ ଘର ଟୋଟାଲ ଠିକାରେ ନେବେ। ଆପଣମାନେ ଯଦି ଯୋଗାଯୋଗ କରିବେ, ରବୀନ୍ଦ୍ର ଡାଙ୍ଗୁଆ ଫ୍ରମ୍ ବାଇଲବଡ଼ା। ବାଇଲବଡ଼ା ଘର ଗଳିଆବଡ଼ା ନା ଗଳିଆବଡ଼ା। ଆଉ ହେଡ଼ମିସ୍ତ୍ରୀ ସେ ଦେଖା ଯାଉଛନ୍ତି, ସେମିତି ବହୁତ ପରିଶ୍ରମୀ କରନ୍ତି, ହେଲା କି ଦେଖିପାରୁଥିବେ ତ। ଆଉ ବେଶଭୂଷା କରୁ ଜଣେ କେତେ ପରିଶ୍ରମ କରୁଛନ୍ତି ଉପରେ ଚଢ଼ିକି। ହେଡ଼ମିସ୍ତ୍ରୀ କାମ ସାଇଡ଼୍ ଦେଖିବା କଥା, କିନ୍ତୁ ସେମାନେ ମଧ୍ୟ ମିସ୍ତ୍ରୀ ଅଛନ୍ତି ସେପଟେ, ମିସ୍ତ୍ରୀଙ୍କୁ ସହଯୋଗ କରୁଛନ୍ତି। ତ ଦେଖନ୍ତୁ ପିଲା ସେପଟେ ଗାଁଗୁଲା ପୁରା ରେଡ଼ି ସିଆଡ଼େ। ସେପଟେ ମସଲା ଚାଲିଛି। 1, 2, 3, 4, 5, 6 ଜଣ କେତେ ଅଛନ୍ତି ପୁରା ସମ୍ପୂର୍ଣ୍ଣ। ସେପଟେ ମିସ୍ତ୍ରୀ 4 ଜଣ ମିସ୍ତ୍ରୀ ଅଛନ୍ତି, ପୁରା ସେଟିଂ। ଲେବର ମଧ୍ୟ ପୁରା ସଫିସିଏଣ୍ଟ ଅଛନ୍ତି। ପ୍ରତି ରେଗୁଲାର କାମ, କେବଳ ଗୋଟିଏ ଦିନ ଛାଡ଼ିକି ବୁଧବାର ଦିନ, ଯେହେତୁ ଗ୍ରାମାଞ୍ଚଳ ହାଟ ସେଦିନ ରହିଛି, ସଉଦାପତ୍ର ଆଉ ଲୋକମାନଙ୍କ ପାଇଁ କ'ଣ ସଉଦାପତ୍ର ଆଉ ଘର ପାଇଁ ବା ପରିବାର ପାଇଁ ଗୋଟିଏ ଦିନ ମଧ୍ୟ ଛୁଟି ରହେ, ସେଇଟା ହେଉଛି ବୁଧବାର ଦିନ। ଅନ୍ୟ ପର୍ବପର୍ବାଣୀ ପାଇଁ ତ ସେଇଟା ପର୍ସନାଲ୍ ଛୁଟି, ଜାଣିଥିବେ ଆପଣମାନେ, ଜାଣିଥିବେ ଗ୍ରାମାଞ୍ଚଳରେ କେମିତି ଛୋଟ ଛୋଟ ପର୍ବ ଆସେ ଛୁଟି। କୋଦାଳ ନାହିଁ, ବେଲଚା ମାର, ବେଲଚା ମାର। ଏ ତଳେ ମାନେ ବାଲି ବାହାରି ଯାଉଛି। ଚିପ୍ସ ବାଲି, ଚିପ୍ସ ରହିଛି, ବାଲି ରହିଛି ଆଉ ସିମେଣ୍ଟ ମଧ୍ୟ ରହିଛି। ଦେଖନ୍ତୁ, ଏଇଟା ହେଉଛି ଲିଣ୍ଟାଲ ଢଳେଇ ପଡ଼ିଛି ତ, ଲିଣ୍ଟାଲ ଢଳେଇ ପଡ଼ିଛି। ଏଠି ଦୁଇଟି ବୋର୍ଡ଼ ପଡ଼ିଛି। ଏପଟେ ବାଲି ପୁରା ରେଡ଼ି ହେଲାଣି, ସିମେଣ୍ଟ ସେପଟେ ଆସୁଛି।
ଏଇଟା ଗୋଟେ ସିମେଣ୍ଟ, ଏଇଟା ଗୋଟେ ସିମେଣ୍ଟ ରହିଛି।
ସିମେଣ୍ଟ ଆସୁଛି ସେ ସାଇକେଲ ସେ ସାଇଡ଼ରେ ଅଛି, ସିମେଣ୍ଟ ରହିଛି ଏଇଟା। ସେଇଠି ପିଇବା ପାଇଁ ପାଣି ରହିଛି, ଶୋଷ ମେଣ୍ଟାଇବା ପାଇଁ ସେଠି ପାଣି ରହିଛି, ପାନୀୟ ଜଳ, ଟ୍ୟୁବୱେଲ୍ ପାନୀୟ ଜଳ। ମଗ ପାଉନି। ବର୍ତ୍ତମାନ ସିମେଣ୍ଟ ପଡ଼ିଗଲା, ଏଇ ବୋର୍ଡ଼ଟି ମଧ୍ୟ କାମ ଚାଲିବ। ଆଉ ସେମାନେ ଆଜି ଟୋଟାଲ କ'ଣ ଲିଣ୍ଟାଲ ଢଳେଇ ସାରିବେ, ସେଥିପାଇଁ ଗୋଟିଏ ପରେ ଗୋଟିଏ ବୋର୍ଡ଼ ମାନେ ପଡ଼ି ଚାଲିଛି। ଏଠି ଦୁଇଟି ବୋର୍ଡ଼ ପେଶା ହେବ, ଦୁଇଟି ସିମେଣ୍ଟ ଆଉ ଦୁଇଟି ବୋର୍ଡ଼ର ମସଲା ସବୁ ପଡ଼ିବ ଏଇଠି। ଇସ୍, ଡାଲମିଆ ସିମେଣ୍ଟ DSP। ଇସ୍, କଟିଗଲା ନା କ'ଣ?
ପିଲା ଟିକେ ବାହାରିବ, ଗଳିଗଲା ଯଦି।
ହଁ, ଟିକେ ବାହାରିଲେ ଚଳିବ, ହେଲା କିଛି ନାହିଁ ନା।
ଅଳ୍ପ ଟିକେ ବାହାରିଲା, ଏଇଟା ବାହାରିବ।
ଏମାନଙ୍କର ପ୍ରତ୍ୟେକ ଦିନ କାମ ମିଳେ। କହିଦେଇଛି ଆଗରୁ, ବୁଧବାର ଦିନ ଛୁଟି। ମାନେ ଯେହେତୁ ସାପ୍ତାହିକ ହାଟ, ପନିପରିବା ପାଇଁ କିମ୍ବା ହେଉ ଅନ୍ୟ ଘରର ସାମାନ ପତ୍ର କିଣିବା ପାଇଁ ଗୋଟିଏ ଦିନ ହିଁ ଛୁଟି ରହେ, ସେଇଟା ହେଉଛି ବୁଧବାର ଦିନ। ଏବଂ ପର୍ବପର୍ବାଣୀ ମାନଙ୍କରେ ମଧ୍ୟ ଖାସ କରି ଏଇଟା ସ୍ପେଶାଲ ଡେ, ମାନେ ସେଇଟା ତ ଆଉ କହିବାକୁ ପଡ଼ିବନି, ସେଇଟା ଛୁଟି। ନିମଟାଲ ଢଳେଇ ଚାଲିଛି ବର୍ତ୍ତମାନ।
ନ୍ୟୁଟ୍ରାଲ ଢଳେଇ।
ଏ ହଁ ବା, ନିମଟାଲ ଢଳେଇ।
ନ୍ୟୁଟ୍ରାଲ ଢଳେଇ।
ମୁଁ ତ ଜାଣିନି, ତଥାପି କହୁଛି ଆଉ ଟିକେ। ନିମଟାଲ ଢଳେଇ ଚାଲିଛି।
ଯାହାକି ଆମର ଓଡ଼ିଆରେ କହନ୍ତି ତାଜା ଢଳେଇ।
ଓହୋ, ଓଡ଼ିଆରେ ତାଜା ଢଳେଇ, ଏଇଟା ଇଂଲିଶରେ ନିମଟାଲ ଢଳେଇ। ନିମଟାଲ ଢଳେଇ ଚାଲିଛି। ଆଉ ତାଜା ଢଳେଇ, ତାଜା ଫାଜା କ'ଣ କାଇଁ? ତାଜା ତ ବାହାରିନି ଏଠି। ଏଇଟା ବାହାରିଛି ଗୋଟେ ନା, ସେଠି ଗୋଟେ ବାହାରିଛି ତାଜା। ଏଇଟା ଦେଖ।
ଦେଖିପାରୁଥିବେ ଆମର ଗେଟ୍ ସାମ୍ନା କୋଉ ଭଳିଆ ଡିଜାଇନ।
ହଁ, ଗେଟ୍ଟି ଦେଖ ତ କି ଭଳିଆ ଡିଜାଇନ ରହିଛି ଏଠି।
ଆରମ୍ଭ କରି ସବୁ ସେ ମିସ୍ତ୍ରୀ ଶିଖିଛନ୍ତି ଆଉ।
ସବୁ ମିସ୍ତ୍ରୀ, ଯେହେତୁ ହେଡ଼ ମିସ୍ତ୍ରୀ ଆଉ ଜାଣିନଥିବେ ନା, ସମସ୍ତ କାର୍ଯ୍ୟ ଜଣା। ଆପଣ ଯଦି ଚାହିଁବେ ଠିକାରେ ଘର ଦେବାକୁ, ମୂଳ ଠାରୁ ତଳ, ଛୋଟ ଘର ନୁହଁ, ଏ ବଡ଼ ଘର ଯାହା ହବ, ଏଇ ସାଇଜର ଘର ଦେଖିପାରୁ।
1000, 1500, 2000।
1000, 2000, 1500 ସ୍କୋୟାର ଫୁଟର ଘର ସବୁ ଠିକା, ଛୋଟ ଫୁଟ ନୁହଁ। ଯେହେତୁ ଲେବର ଅଧିକ, ଛୋଟ ତ 2-4 ଦିନରେ ସରିଯିବ, ସେଥିପାଇଁ ଛୋଟ ଘର ନିଅନ୍ତିନି। ତ କାମର ସର୍ଟ ହେବ, ପିଲାମାନଙ୍କ କାମ ଘରେ ବସି ରହିବେ, ସୋ ସେଥିପାଇଁ ସେମାନେ ବଡ଼ ଘରକୁ ହିଁ ନିଅନ୍ତି। ସେପଟେ ଦେଖୁଥିବେ ଲେବର ସେଠି ଅଛନ୍ତି। ଏଇଟା ଆଜି ଦିନମାନଟି ଲାଗିବ ବୋଧେ।
ହଁ, ଆଜି ଏଇଟା ଦିନ ମାନ ଲାଗିବ, 3ଟା ସୁଦ୍ଧା ସରିଯିବ।
ମସଲା ପଡ଼ିବ, ମସଲା ପଡ଼ି।
ପିଲା ବୁଦ୍ଧି ନାହିଁ, ଟିକେ ଦେଖିକି ଢାଳ ଦେଖି।
କ'ଣ କହିବେ ନିର୍ମଳ ବାବୁ?
ଚାଲିଛି ଆଉ କଣ?
କାମ ଚାଲିଛି, ଡେଲି ଚାଲିଛି ନା ମଝିରେ ମଝିରେ ଛୁଟି କରିଦେଉଛ?
କହିଲି ଟିକେ ଟିକେ ଆଉ।
ଡେଲି ଡେଲି କରିବା ଆଉ।
ଚାଲିଛି ଆଉ।
କାଲି ତ ବୁଧବାର ଛୁଟି ଆକିରା ନା? କାଲି ସେଠି ଗ୍ରାମାଞ୍ଚଳ ହାଟ ଟିକେ ବୁଲି ଦେଇକି ପଳେଇ ଆସିବା ଆଉ।
ପେମେଣ୍ଟ ବାରି କାଲି ପରା।
ଆଉ କାଲି ହେଉଛି ପେମେଣ୍ଟ ବାରି, 9ଟା ପାଖାପାଖିରେ ପଇସା ମିଳିଯାଏ ତ ବହୁତ ଖୁସିର କଥା। ସେମାନେ ସାପ୍ତାହିକ ହାଟ କରିବେ, ପରିବାର ପାଇଁ କିଛି ସାମାନ କିଣିବେ, ସେଥିପାଇଁ ଗୋଟାଏ ଦିନ ଛୁଟି ବୁଧବାର। ଆଉ ଭୋଜି ଫୋଜିଟା ହଉନି ବୁଧବାର ଭୋଜି ଫୋଜିଟା ହଉନି ନା?
ହଁ, ବୁଧବାର ହଉଛି।
ମଝିରେ ମଝିରେ ହଉଛି ନା?
କଣ କରୁଛୁ ମରିଆ? ଏମିତି ଗୋଟେ କାଠ ଦଉଛି ଯେ ଢାଳି ଦେ ବାବୁ। ଖାଲି ତ ଦଶଟା ପକେଇଦେଲ, ମୁଁ ସବୁ ଗଦା କଲ।
ପୁରା କଂକ୍ରିଟ ଜାମ୍ ହେବ, ସେଇ ଜାମ୍ ହେବା ପାଇଁ ସବୁ ମରା ଚାଲିଛି। ଗେଞ୍ଜି ଚାଲ, ଗେଞ୍ଜି ଚାଲ, ମାରି ଚାଲ, ମାଡ଼ି ଚାଲ।
ସବୁ ସାରା ହବ ପୁରା ଗେଞ୍ଜି ଦେବୁ ମାଲଟା ଟିକେ ଆଉ।
କାଠି ପାଟିରେ ଟିକେ ଗେଞ୍ଜି ଦିଅ, ପୁରା ଟାଇଟ୍ ହେବ ମାଲଟା। ସେପଟେ ଘର ମାଲିକ ପଡ଼ିଯିବେ ବାଗେଇକି।
ଟିକେ ଆସିଲେ ବର୍ତ୍ତମାନ କାମ କେମିତି ଚାଲିଛି ଦେଖିବାକୁ। ସବୁ ଜେଣ୍ଟସ୍ ଅଛନ୍ତି, ଜେଣ୍ଟସ୍ ଗ୍ରୁପ୍। କାମ ବଢ଼ିଆ, ଭାରି ସୁନ୍ଦର। ଆପଣମାନେ ବି ଯୋଗାଯୋଗ କରନ୍ତୁ, ଘରକୁ ଠିକା ଦିଅନ୍ତୁ। ତଳଠାରୁ ଶେଷ ପର୍ଯ୍ୟନ୍ତ ସେମାନେ କରିବେ କାମ। ଖଜୁରୀ ଗଛରେ ଛାଇ ନାହାନ୍ତି କହନ୍ତି। ଦେଖନ୍ତୁ, ଏଇଟା ହେଉଛି ସେଇ ଖଜୁରୀ ଗଛ। କେତେ ଛାଇ, ସୁନ୍ଦର ଛାଇ, ଆରାମ ଲାଗୁଛି। ମୁଁ ମଧ୍ୟ ବସିଛି ଏଇଠି, କେତେ ସୁନ୍ଦର ଲାଗୁଛି, ଥଣ୍ଡା ଥଣ୍ଡା, କୁଲ କୁଲ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ପ୍ରଥମ କରି ଅପଲୋଡ଼ ହେବା ମାତ୍ରେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଡେଲି ଡେଲି ଗ୍ରାମାଞ୍ଚଳ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ଅପେକ୍ଷା କରନ୍ତୁ ନେକ୍ସଟ ବ୍ଲଗ୍ ଭିଡ଼ିଓ ପାଇଁ। ଜୟ ଜଗନ୍ନାଥ।